ରାଇରଙ୍ଗପୁର ରଥ ଖଳାରେ ନାୟିକା କଥା ପୂଜା ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ। ତାଙ୍କର ଦାଣ୍ଡ ବଡ଼, ରଥ ବଡ଼ ଓ କରୁଣା ଅସୀମ। ତାଙ୍କର ଆଶିଷରେ ସାରା ସଂସାର ଚାଲିଛି। ପୁଣି ରଥଯାତ୍ରାରେ ରଥ ତିଆରିର ମହାନତା ଓ ଆଦର୍ଶ ରହିଛି। ରାଇରଙ୍ଗପୁର ରଥଯାତ୍ରାର ଅନନ୍ୟ ମାହାତ୍ମ୍ୟ ରହିଛି। ଏଠାରେ ତିନି ଠାକୁର ଏକା ସାଙ୍ଗରେ ଗୋଟିଏ ରଥରେ ବସନ୍ତି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ରଥ ବେଶ୍ ସୁନ୍ଦର ଦିଶେ। ରଥଯାତ୍ରା ପାଖେଇ ପାଖେଇ ଆସୁଛି। ରଥ ତିଆରି କାର୍ଯ୍ୟ ମଧ୍ୟ ଆଗକୁ ଚାଲିଛି। ଶ୍ରୀ ଜଗନ୍ନାଥ ମନ୍ଦିର ରଥ କମିଟିର ସଭାପତି ଅଭିଷେକ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ରାଇରଙ୍ଗପୁର ରଥଖଳାରେ ନାୟିକା କଥା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା କରି ରଥ ତିଆରି କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ମଙ୍ଗଳ ପ୍ରାର୍ଥନା କରାଯାଇଥିଲା। ଉକ୍ତ ପୂଜାରେ ପୂଜା, ହୋମ, ଆରତୀ, ନୈବେଦ୍ୟ ସହ ଭଗବାନଙ୍କ ସ୍ତୁତି କରି ରଥ ତିଆରି କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମା, ଡାହୁକ କୃଷ୍ଣବିହାରୀ ମହାନ୍ତି, ରାମ ମହାରଣା, ଦିବ୍ୟଲୋଚନ ଖୁଣ୍ଟିଆ, ଗତିକୃଷ୍ଣ ମହାନ୍ତ ଓ ରଥ କାରିଗରମାନେ ଉପସ୍ଥିତ ଥିଲେ। ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ରଥ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରଥ ପାଇଁ ହେଉଥିବା ପୂଜାବିଧି ଅନନ୍ୟ। ଏଣୁ ଏହାକୁ ଦେଖିବା ପାଇଁ ସ୍ଥାନୀୟ ରଥଖଳା ତଥା ଜଗନ୍ନାଥ ମାର୍କେଟରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।